ବିଜେଡ଼ିର ମହାମିଶ୍ରଣ ପର୍ବ ପ୍ରଭାବ ପଡ଼ିବ ସରକାରୀ ଦଳ ଉପରେ?
ସରକାରୀ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ନ ପଡ଼ିବ, ସେ କଥା ଆମର କିଛି ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ସଂଗଠିତ ଥିଲା, ଆହୁରି ସୁସଂଗଠିତ ହେବ, ସେ ଦିଗରେ ଆମେ ଯତ୍ନବାନ ହେଇଛୁ। ଆଜି ଯେଉଁମାନେ ବି ମିଶିଲେ, ବିଗତ ଦିନରେ କିଏ ବିଜୁ ଜନତା ଦଳରୁ ଥିଲେ, କେଉଁମାନେ ମଧ୍ୟ ମୂଳଠୁ ବିଜେପିରେ ଥିଲେ। ବିଜେପି ଯେତେବେଳେ କ୍ଷମତା ନଥିଲା, ଲୋକ ଭାବୁଥିଲେ ଆକାଶ କଇଁଆ ଚିଲିକା ମାଛ। ଯେତେବେଳେ ଦେଢ଼ ବର୍ଷ ହେଲା ବିଜୁ ଜନତା ଦଳକୁ ପରାସ୍ତ କରିକି ବିଜେପି ସରକାର କଲା, ଆଜି ପାଖାପାଖି 20-22 ମାସ ହେଇଗଲା, ଯେତେବେଳେ ଲୋକ ଅନୁଭବ କରୁଛନ୍ତି, ନେତୃତ୍ୱ ଅନୁଭବ କରୁଛି, ଇଏ ବିଜେପି ସରକାର ପାଖରେ ଯାଜପୁରର କିଛି ଉନ୍ନତି ହେବନି, ଓଡ଼ିଶାର କିଛି ଉନ୍ନତି ହେବନି, ଭାରତବର୍ଷର କିଛି ଉନ୍ନତି ହେବନି। ଆପଣ ଏଠି ଅନୁଭବ କରିଥିବେ ସାଧାରଣ ଲୋକଙ୍କର କେତେ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ତାଙ୍କ ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି। ଏକ ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ ହୁଅନ୍ତୁ, ଯୁବବନ୍ଧୁମାନେ ହୁଅନ୍ତୁ, ଇଏ ବାବାଙ୍କୁ ଭଲ ପାଇବା ହେଉଛି ଏକ ନିଛକ ସତ କଥା।
ଆଜି ମଧ୍ୟ ଦେଖିବେ, ଆଜି 600ରୁ ଉର୍ଦ୍ଧ୍ୱ ଲୋକ ଏଠି ବିଜୁ ଜନତା ଦଳରେ ଆଜି ମିଶ୍ରଣ ପର୍ବରେ ଆଜି ଯୋଗ ଦେଇଛନ୍ତି ଆଉ ମିଶିଛନ୍ତି ମଧ୍ୟ। ଯାହାକି ଯେଉଁ ସରକାର ମିଛ କଥା କହିକି ଲୋକଙ୍କ ସରକାର ବୋଲି ଆସିଥିଲେ, ଲୋକ 2 ବର୍ଷ ଭିତରେ ଅନୁଭବ କଲେ ଯେ ସରକାର ଦଳରେ ରହିକି କିଛି ଆମେ ସ୍ୱାର୍ଥ ପାଇଲୁନି କି କୌଣସି ଚାହିଁଥିବା ବିକାଶର।
ମଞ୍ଚରେ ବସିଥିବା ଆପଣଙ୍କର ପ୍ରିୟ ବିଧାୟିକା, କମରେଡ, ଆମର ଚେୟାରପର୍ସନ, ଚେୟାରମ୍ୟାନ, ଯେଉଁ ଜିଲ୍ଲା ପରିଷଦ ମେମ୍ବର୍ସ, ଜୁଲିଆନା, ଆପଣଙ୍କର ସଭାପତି ଯାଜପୁର ଜିଲ୍ଲା ଲୁଟୁ ଭାଇ, ସମ୍ମୁଖରେ ବସିଥିବା ସମସ୍ତ କର୍ମୀବୃନ୍ଦ, ଭାଇମାନେ, ହଜାର ହଜାର ସଂଖ୍ୟାରେ ଆଜି ତିନି ଚାରୋଟି ପଞ୍ଚାୟତରୁ ରାମବାବୁ ଆଣି ତାଙ୍କୁ ମିଶାଇଛନ୍ତି। ସରକାରୀ ଦଳ ଛାଡ଼ି ଅପୋଜିସନ ବସିବାକୁ ଯେତେବେଳେ ଯେଉଁ ଲୋକ ମନ ବଳେ, ତାର ଲୋକଙ୍କ ପ୍ରତି କର୍ମବଦ୍ଧତା ଏବଂ ପ୍ରତିଶ୍ରୁତିବଦ୍ଧତା ପ୍ରତିପାଦନ କରେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଯେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ସେ ଆସିଛନ୍ତି। କାହିଁକି ନା ସେ ବହୁତ ଜଲ୍ଦି ଜୁମଲା ପାର୍ଟି ବିଷୟରେ ବୁଝିଗଲେ। ଗୋଟେ ହିନ୍ଦୀରେ ଗୋଟେ ବଢ଼ିଆ କଥା ଅଛି, ମୋ ଭାଇ ସେ ଥିଲା, ଅଛି, ରହିବ। सुबह का भूला अगर शाम को वापस आ जाए, उसको भूला नहीं कहते हैं।
ତା ଆଜି ଠିକଣା ଢଙ୍ଗରେ ଦେଖାଇ ଦେଇଛନ୍ତି ଆପଣମାନେ। ଆପଣଙ୍କ ଦଳକୁ, ନବୀନ ବାବୁଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଭୋଟ ସମୟରେ ଏ ଯୋଉ ବିଜେପି ସରକାର ଭୋଟର କାଟିକି ହଉ, ସେଇଥିପାଇଁ ସେମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଇକି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରିୟ ନେତା ବବି ଦାସଙ୍କ ଉପରେ ଆସ୍ଥାଭାଜନ କରିକି ସେମାନେ ସରକାର ଦଳ ଛାଡ଼ିକି ବିରୋଧୀ ଦଳରେ ଯୋଗଦାନ କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ।
କଣ କହିବେ, ଆଜି ମଲ୍ଲିକାପୁର ପଞ୍ଚାୟତରେ ଆଜି ବିଜେପି ଶକ୍ତ ଧକ୍କା ଯେମିତି ଲାଗିଲା ଭଳିଆ ଗୋଟେ କାମ ହେଇଛି, କଣ କହିବେ?
ଆଜି ଦେଖନ୍ତୁ, ମଲ୍ଲିକାପୁର ଠାରେ ଅନୁଷ୍ଠିତ ହେଉଥିବା ମହାମିଶ୍ରଣ ପର୍ବ ବିଜେଡ଼ିର ହଜାର ହଜାର ସଂଖ୍ୟାରେ ଏଠି କର୍ମୀମାନେ ଆଉ ବିଜୁ ଜନତା ଦଳରେ ତାଙ୍କ ନେତୃତ୍ୱକୁ ଅନୁପ୍ରାଣିତ କରି ଆଜି ଯିଏ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ସମାଗମ ଦେଖୁଥିବେ, ଜନସମୂହ ଦେଖୁଥିବେ। ଆଜି ମଧ୍ୟ ଦେଖିବେ, ଆଜି 600ରୁ ଉର୍ଦ୍ଧ୍ୱ ଲୋକ ଏଠି ବିଜୁ ଜନତା ଦଳରେ ଆଜି ମିଶ୍ରଣ ପର୍ବରେ ଆଜି ଯୋଗ ଦେଇଛନ୍ତି ଆଉ ମିଶିଛନ୍ତି ମଧ୍ୟ।
ନମୁନା ଆପଣମାନେ କଂଗ୍ରେସ ରାଜନୀତିରୁ ମୁଁ ଆରମ୍ଭ କରିଥିଲି। ସେତେବେଳେ ଏଇ ବାବୁ ଥିଲେ ବିଜେଡିରେ, ମୁଁ ବି ତାଙ୍କ ସାଙ୍ଗେ ଲଢ଼ିଛି। ପୁଣି ଯେତେବେଳେ ଆଜି ଆମେ ଏକାଠି ହେଉଛୁ, କୌଣସି ସରକାରୀ ଦଳ ଏଠି କାମ କରିବ ନାହିଁ।
କ'ଣ କହିବେ, ଆଜି ଯୋଉ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଲେ, କ'ଣ କାରଣ ଥିଲା?
ଦେଖନ୍ତୁ, ଦଳ ଆମକୁ ଦରକାର ହୁଏ, ସେବକଙ୍କୁ ଦରକାର ହୁଏ, ଯୋଦ୍ଧାଙ୍କୁ ଦରକାର ହୁଏ। ସେ ଦଳ ଯଦି ଉଚିତ ଦଳ ନ ହୁଏ, ସେ ଦଳ ରହିବାର କିଛି ଆବଶ୍ୟକ ନାହିଁ। ଲୋକଙ୍କ କାମ କରିବା ପାଇଁ ଦଳ ଦରକାର ଆଉ ନେତୃତ୍ୱ ଦରକାର। ମୋତେ ଲୋକଙ୍କ ସ୍ୱର ଶୁଣାଇବା ପାଇଁ, ଲୋକଙ୍କ କାମ କରିବା ପାଇଁ ମୁଁ ଯେଉଁ ଦଳରେ ଥିଲି, ସେ ନେତାଙ୍କ କାନକୁ ଶୁଭିଲା ନାହିଁ। ବାରମ୍ବାର କହିଲା ପରେ ସେମାନେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଲେ ନାହିଁ, ଏ ଅଞ୍ଚଳର ଦୁଃଖ ବୁଝିଲେ ନାହିଁ। ବନ୍ୟା ହେଲା, ବନ୍ଧ ଭାଙ୍ଗିଲା ମହମଡ଼ିଆନ ସାହିରେ, ତାର ପ୍ରକଳ୍ପ ସବୁ ପ୍ରକଳ୍ପ ହେଲା ପୁରୁଣା ସାହିରେ। ଇଏ କ'ଣ ସେବା? ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁ କହୁଛନ୍ତି ବିଜେପିର ଆମ ବ୍ଲକରେ କି ନିର୍ବାଚନ ମଣ୍ଡଳୀରେ, ତାଙ୍କ ଇସାରାରେ ସବୁ ଚାଲିଛି। ସେ ଫ୍ରାଞ୍ଚାଇଜ୍ ନେଇଯାଇଛନ୍ତି ବ୍ଲକକୁ। ତେଣୁ ଏଭଳିଆ ସଂଗଠନରେ ସାଧାରଣ ଲୋକଙ୍କ କାମରେ ମୁଁ ଅଣଆକ୍ଚା ହେଇକି ସାଧାରଣ ଲୋକ କାମ କରିପାରିଲି ନାହିଁ, ମୋ କଥା ତାଙ୍କ କାନକୁ ଶୁଭିଲା ନାହିଁ। ମୁଁ ସିଦ୍ଧାନ୍ତ ନେଲି, ମୋର ଯେଉଁମାନେ ଶୁଭେଚ୍ଛୁ, ଏ ଅଞ୍ଚଳର ଯେଉଁମାନେ ଅହରହ ଚିନ୍ତା କରନ୍ତି ଏ ଅଞ୍ଚଳର ମଙ୍ଗଳ ପାଇଁ, ତାଙ୍କର ପରାମର୍ଶ କ୍ରମେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି।